ନାଇଟ୍। ଏବେ ମୋତେ ନିଦ ବହୁତ ଜୋର ହେଲାଣି ଆଉ ମୁଁ ଏଠି ବସିଛି ରାତିରେ ମେହେନ୍ଦି ଲଗେଇବା ପାଇଁ, କାରଣ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି। ତ ମେହେନ୍ଦି ମୁଁ ଟିକେ ହାଲକା ଫୁଲକା ଲଗେଇଥିଲି, ଆଉ ଲଗେଇନି। ଆଉ ମୁଁ ଆଜି କେମିତି ଡିଜାଇନ୍ ଗୋଟେ ବନେଇବି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କୁହନ୍ତୁ ମୋତେ ମେହେନ୍ଦି ଲଗେଇ ଆସେ କି ନାହିଁ। ତ ଇଏ ଏଠି ବସିକି ଖାଉଛି। ଏବେ ହେଲାଣି 8ଟା 9:40। ତ ଚାଲନ୍ତୁ ଫଟାଫଟ ଲଗେଇବା। ଆଉ ମୁଁ ଏ ଆଙ୍ଗୁଳି ଗୁଡ଼ା ଭରିଦେଲି, କାରଣ ଏଇଟା ଭରିଦେଲେ ଟାଇମ୍ ଲାଗେ। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ରାତିରେ ବସି ଲଗେଇଛି, କାରଣ पापा खा रहे थे ना नमक लेके, इसलिए वो सॉस लेके खाओ। ତ ଇଏ ନାଇଟ୍ ସିଫ୍ଟ ଚାଲିଗଲେ, ତ ମୁଁ ମେହେନ୍ଦି ଲଗେଇତେ ବସିଗଲି, କାରଣ ଇଏ ରହିଲେ ପୁଣି କହିବେ ଗନ୍ଧ କଲେ, ମୁଁ ତାଙ୍କ ପାଇଁ ଲଗେଇ ପାରେନି ଆଉ ବାହାରେ ଯାଇକି ଲଗାଏ। ତ ଚାଲନ୍ତୁ ଲଗେଇଦେବା। ତ ଏବେ ହେଲାଣି ରାତି 12ଟା। ଦେଖନ୍ତୁ ମେହେନ୍ଦି ମୋର ଏବେ ହେଲା। ତ କାଲି ବଢ଼ିଆ କଲର୍ ଆସିବ, ଆଉ ଟିକେ ଟାଇମ୍ ହେଇଗଲା। ହଁ, ତ ଚାଲନ୍ତୁ, ପରଫେକ୍ଟ 12ଟା ହେଇଗଲାଣି। ଇଏ ଶୋଇନାହିଁ ହେଲା, ମୋର ଏଇକ୍ଷଣା ଶୁଖିଲା, କାରଣ ମୁଁ ଟାଇମ୍ ପର୍ଯ୍ୟନ୍ତ ରଖିଲି, ଏତେ କଷ୍ଟ କରି ଲଗେଇଥିଲି। ଆଉ ଡିଜାଇନ୍ କେମିତି ହେଇଛି କହିବେ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲାଲ ରଶ୍ମି, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳର ଏବେ ହେଲାଣି 9:30, 9:40 ହେଲାଣି। ଲାଇଟ୍ ଆସିସାରିଛି କିନ୍ତୁ ପାଣି ନାହିଁ, ସରିଯାଇଛି। ମେସିନ୍କୁ ଦେଖୁଛି, ପାଣି ହେଲେ ଆବାଜ କରିବ ନା, ପାଣି ନ ନେଲେ ଆବାଜ କରେ, କାହିଁ ଆବାଜ ଏପର୍ଯ୍ୟନ୍ତ କରୁନି। ପାଣି ଆସିଗଲା। ହଁ, ପାଣି ଟିକେ ଆଗେ ପୁରେଇଦିଏ। ପାଣି ଆସିଗଲା। ତ ମୁଁ ପାଣି ତ ଭରିଦେଲି ଏବେ। ଆଉ ଡ୍ରମ୍ର ପାଣି। ମୋତେ ବହୁତ ନିଦ, କାରଣ କାଲି ରାତିରେ ଦେଖିଥିଲି ମେହେନ୍ଦି ଲଗେଇକି ଶୋଇଲା ବେଳୁ, ମେହେନ୍ଦି ଲଗେଇଲା 12ଟା, କିନ୍ତୁ ଏଇଟା ଶୁଖିତେ ଶୁଖିତେ ହେଇଗଲା ଟାଇମ୍ ଗୋଟେ ପାଖାପାଖି। ମୋତେ ଏତେ ନିଦ, ମାନେ ଗୋଟେ ବେଳେ ଶୋଇକି ମୁଁ 6ଟା ଟାଇମ୍ ଉଠି ପଡ଼ିଥିଲି। ନିଦ ବହୁତ ହେଇନି। ଆଉ ହଜବେଣ୍ଡ ଆସିବା ପୂର୍ବରୁ, କାରଣ ପାଣି ଚଲେଇ ଦେଇଥିଲା ସକାଳୁ ସକାଳୁ। ତ ମୁଁ ଉଠିକି ଆଗେ ମେସିନ୍ଟା ଚଲେଇ ଦେଇ ଗାଧେଇ ପଡ଼ିଗଲି। ଆଉ ଇଏ ଆସିଲେ ବେଳକୁ ଖାଇବା ଟିକେ ବନେଇ ଦେଇଦେଲି। ଆଉ କାରଣ ମେସିନ୍ ଯେଦିନ ଚଲାବାର ଅଛି ତ ମୋତେ ଜଲ୍ଦି କରିବାକୁ ପଡ଼ିବ, କାରଣ ମେସିନ୍ ଟାଇମ୍ ନେଉଛି, ପ୍ଲସ୍ ଲାଇନ୍ ରହୁନି, ପ୍ଲସ୍ ପାଣି ବି ରହୁନି। ତ ମୁଁ ସେଇପାଇଁ ଆଉ ମୋତେ ବହୁତ ନିଦ। ମୋର 9:30 ଲାଇନ୍ ଆସିଲା, ତ ମୁଁ ଭାବିଲି କ'ଣ ନା କି ପାଣି ଫାଣି ପୁରେଇକି ଟିକେ ଦେଖିବି, ମଝିରେ ରେଷ୍ଟ କରିପାରିବି। ଆଉ ମୁଁ ଆଜି ତରକାରୀ କରିବି ବୋଲି ବସିଥିଲି, ବୁଟ ଡାଲି ଆଉ ଲାଉ ତରକାରୀ କରିବି। ବୁଟ ଡାଲିଟା ସକାଳୁ ଟିକେ ଭିଜେଇ ଦେଇଛି, ମାନେ ଭିଜେଇଲେ ଆରାମସେ ସିଝିବ। ମୁଁ ଏଠି ରଖିଦେଇଛି ଦେଖନ୍ତୁ। ଆଉ ଲାଉ ପତୁଆ ସେଇଦିନ କରିଥିଲି, ବଢ଼ିଆ ଲାଗୁଥିଲା। ଆଜି ବି କରିବି, ଆଜି ପିଆଜ ଦେଇ ଟିକେ ଭଲସେ କରିବି ପତୁଆ। ଖରା ମସ୍ତ ହେଉଛି, ଖାଲି ଭଗବାନ ଦୟାରୁ ମୋ ମେସିନ୍ଟା ହେଇଯାଉ, ଆଉ କିଛି ଟେନସନ୍ ନାହିଁ। ମେସିନ୍ ହେଇଗଲେ ଯାଏ ଫଟାଫଟ କାମ ସାରିଦେ। ହଁ, ପତୁଆ ଆଉ କଲରା ଆଳୁ ଭଜା, ବାସ୍ ଏତିକି କରିଦେବି ଫଟାଫଟ। ଚାଲନ୍ତୁ, ଅଦା ବି ନେଇଯିବା। ଲାଉରେ ବିଲାତି ଦେବି, ନିଦ ମୋତେ ଏତେ ଲାଗୁଛି। ତ ଚାଲନ୍ତୁ, ଲାଉ ପତୁଆ, କଲରା ଆଳୁ ଭଜା ଆଉ ଲାଉ ତରକାରୀ ଟିକେ ମୁଁ କାଟାକୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ ଭେଟ ହେଉଛି। ଆଉ ମୋତେ ବହୁତ ନିଦ। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଦେଖନ୍ତୁ ଭାତ ହେଇଗଲାଣି ଆଉ ବୁଟ ଡାଲି ଆଉ ଲାଉ ତରକାରୀ ବି ହେଇଯାଇଛି। ଏଠି କଲରା ଆଳୁ ଭଜା ବସିଛି ଆଉ ଏଠି ଲାଉ ଗ୍ରାଇଣ୍ଡିଙ୍ଗ କରିଦେଇଛି ଛିଲକା, ତାକୁ ପତୁଆ କରିବି। ଆଉ ମୋ ହାଲତ ବହୁତ ଖରାପ, ମାଇଣ୍ଡରେ ବହୁତ ସବୁ ଜିନିଷ ଚାଲିଛି, କାରଣ କ'ଣ କହିବି, କହିବାକୁ ବହୁତ କିଛି ଅଛି, କିନ୍ତୁ କ'ଣ କହିବି ମୁଁ ଜାଣିପାରୁନି। ଆଉ ଏଠି ଆମ୍ବ ରଖିଦେଇଛି, ଖାଇଲା ବେଳକୁ କାଟିବି। ପୋଛି ଦିଏ ଏଠି ବସିଲି, ତାପରେ କହିବି। ମୋତେ ଏମିତି ଫିଲ୍ ହେଉଛି କି ନେଗେଟିଭ୍ ଯେଉଁ ଥାଏ ନା, କ'ଣ ଥାଏ, ଘରେ ନେଗେଟିଭ୍ ଜିନିଷ ଥିଲେ ତ ଘରେ ଡିଷ୍ଟର୍ବାନ୍ସ ହୁଏ। ମୋତେ ଲାଗୁଛି ସେମିତି କିଛି ଅଛି କି ନାହିଁ, କାରଣ ମୋତେ ସବୁବେଳେ ଲାଗୁଛି ମୋ ପଛରେ କିଏ ଠିଆ ଆସୁଛି, କିଏ ଚାଲୁଛି, ମୋ ପାଖକୁ କିଏ ରହୁଛି। କ'ଣ ପାଇଁ ମୁଁ ସେମିତି ତ ଫିଲ୍ କରେନି, ବିଶ୍ୱାସ ବି କରେନି, କିନ୍ତୁ ଅଚାନକ ଏମିତି ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ତ ମୋ ହଜବେଣ୍ଡଙ୍କ ରିଆକ୍ସନ୍ ବି ବହୁତ ଖରାପ ରହୁଛି, ରାଗି ହେଉଛନ୍ତି ବହୁତ, ଆଉ ବେଳେବେଳେ କହୁଛନ୍ତି ସୁଇସାଇଡ଼୍ କରିଦେବି। ଆଉ ମୋର ବି ମନେ ହେଉଛି ବେଳେବେଳେ ସୁଇସାଇଡ଼୍ କରିଦେବି। ମୁଁ ଜାଣିନି ଏମିତି କାହିଁକି ହେଉଛି, ଆଉ ଭଲ ଲାଗୁନି, କିଛି ଭଲ ଲାଗୁନି। କେତେ ଦିନ ଚାଲିବ ମୁଁ ବି ଜାଣିନି। କିଏ ଦେଖୁଥିବେ ପ୍ଲିଜ୍ ସପୋର୍ଟ କରି, କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି, କ'ଣ ହେଉଛି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ବେଳେବେଳେ ନିଦ ହେଉନି, ବେଳେ ଦେହ ମୋର ସବୁବେଳେ ଖରାପ ରହୁଛି, କିଛି ଥିବନି ଖରାପ ହେଇଯାଇଥିବ ଅଚାନକ। ତ ସେଇସବୁ କଥା ମାଇଣ୍ଡରେ ଚାଲିଛି। ବେଳେବେଳେ କ'ଣ ନା ଇଗ୍ନୋର କରିଦିଏ, କଲେ ବି କେତେବେଳେ ଏମିତି ପଶିଯାଏ ନା, ତ କିଛି ଭଲ ଲାଗୁନି। ତ ଏମିତି ଚାଲିଛି ମାଇଣ୍ଡରେ ସବୁବେଳେ କି ନେଗେଟିଭ୍ ଭାଇରସ୍ ରହିଲେ ଏମିତି ହୁଏ ବୋଲି ଶୁଣିଥିଲି, କହିପାରିବିନି କିଛି ବି, କିନ୍ତୁ ଫିଲ୍ ହେଉଛି ସେମିତି ମୋତେ। ଆଗରୁ ବି ଏମିତି କୁହନ୍ତି ନା, ଆଗରୁ ମୁଁ ଏମିତି ବି ଫିଲ୍ କରୁଥିଲି, ଏବେ ବି କରୁଛି। କିଛି ଜାଣିପାରୁନି କ'ଣ କରିବି କ'ଣ ନାହିଁ।
ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8:40। ହଜବେଣ୍ଡ ଯାଇସାରିଲେଣି ଅଫିସ୍, ଆଉ ଇଏ ଏଠି ବସିକି ତାର ଟିଭି ଦେଖୁଛି। ଆଉ କାଲି ହେଲା ସୋମବାର, ତ କାଲି ସ୍କୁଲ ହେ। ତ ମୁଁ ନେଇ ଆସିଛି ନେଲ୍ ରିମୁଭର, ନେଲ୍ ପଲିସ୍ ଟିକେ ଲଗେଇବି, ଟାଇମ୍ ଅଛି, କାରଣ ଆଜି ଖାଇବା ଆଇଟମ୍ ଏତେ ହେଇଗଲା ନା, ମାନେ କ'ଣ କଲି, ବିରି ପକୋଡ଼ା କଲି ଆଉ ପିଆଜି କଲି, ତାପରେ ଛତୁ ପରଟା କଲି। ମାନେ ଖାଇବା ଏତେ ଏତେ ହେଇଛି ଆଜି, ଖାଲି ଖାଇବା ଖାଇବାରେ ହିଁ ଯାଇଛି। ମୁଁ ଦେଖେଇ ପାରୁନି ସେଗୁଡ଼ା, ମନେ ପଡ଼ିଲାନି ସବୁ ଦେଖେଇବି। ଆଉ ମୁଁ ଏବେ ବସିଯାଇଛି ପୁରା ଫ୍ରି ହେଇକି, ଆଇରନ୍ ଫାଇରନ୍ କଲି, କପଡ଼ା ଫୋଲ୍ଡ କଲି, ସନ୍ଧ୍ୟା ଦେଲି, ଦ୍ୱିପହରେ ଦେଖୁଥିବେ ଆଇଟମ୍ ଯାହା କରିଥିଲି। ଆଉ ମୋ ହାତର ମେହେନ୍ଦି ଦେଖନ୍ତୁ, ପୁରା କଲର୍ ଆସିଛି, କେମିତି ହେଇଛି କହିବେ। ମୋତେ ତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ଏଇଠି ଏଣ୍ଡ କରିବି। ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଆପଣ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। Bye bye.